ଭାରତ ଏମିତି ଗୋଟେ ନିଷ୍ପତ୍ତି ନେଲା ଯାହାକୁ ପାକିସ୍ତାନ ସ୍ୱପ୍ନରେ ବି କେବେ ଭାବି ନଥିଲା। ଭାରତ ଏମିତି ଗୋଟେ ନିଷ୍ପତ୍ତି ନେଲା, ପାକିସ୍ତାନର ସବୁଦିନ ପାଇଁ ବନ୍ଦ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଭାରତର ଅପରେସନ ସିନ୍ଦୁର ସମସ୍ତଙ୍କର ମନେ ଥିବ। ଭାରତର ଅପରେସନ ସିନ୍ଦୁର ଆମ ସ୍ୱାଭିମାନର ଦିନ। ଭାରତର ଅପରେସନ ସିନ୍ଦୁର ଆମ ଚିନ୍ତା ଚେତନା ଏବଂ ଆମ ଆତ୍ମବିଶ୍ୱାସର ଦିନ। ଭାରତର ଅପରେସନ ସିନ୍ଦୁରରେ କ୍ଷତିଗ୍ରସ୍ତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ପାକିସ୍ତାନରେ ଥିବା ମୁଖ୍ୟ କାର୍ଯ୍ୟାଳୟ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଦର୍ଶକ ବନ୍ଧୁ, ଏବେ ପାକିସ୍ତାନରୁ ବଡ଼ ଖବର ଆସୁଛି। ପାକିସ୍ତାନରେ ଥିବା ଜୈସେ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ସବୁଦିନ ପାଇଁ ବନ୍ଦ କରି ଦିଆଯାଇଛି। ବନ୍ଦ ସମ୍ପର୍କିତ ଏକ ପୋଷ୍ଟର ସମ୍ପୃକ୍ତ ସ୍ଥାନରେ ମଧ୍ୟ ଲଗାଯାଇଛି, ଯାହା ଦେଖିବାକୁ ମିଳିଛି। ପାକିସ୍ତାନ ବାହାବଳପୁରଠାରେ ଥିବା ଜୈସେ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ଗତ ମେ 7 ତାରିଖରେ ଭାରତର ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଭଲ କରି ଦେଖିନିଅନ୍ତୁ, ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ଭାରତର ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ର ସେଇଠାରେ ମାଡ଼ ହୋଇଥିଲା। ମାଡ଼ ପରେ ପୁରା ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଜୈସେ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ। ଆଉ ଏହି ଆକ୍ରମଣରେ ମାସୁଦ ପରିବାରର 10 ଜଣଙ୍କ ସହ ମୋଟ 13 ଜଣ ପ୍ରାଣ ହରାଇଥିଲେ। କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାର ଦ୍ୱାରା ନିର୍ମିତ ଏହି କାର୍ଯ୍ୟାଳୟ ଧ୍ୱଂସର ପ୍ରମାଣ ସ୍ୱରୂପ ଭାରତ ପକ୍ଷରୁ ଭିଡ଼ିଓ ମଧ୍ୟ ଜାରି କରାଯାଇଥିଲା। ଆଉ ଭାରତ ଯେଉଁ ଭିଡ଼ିଓ ଜାରି କରିଥିଲା, ସେଥିରେ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ପରିବାରର 13 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା। କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାର ଦ୍ୱାରା ନିର୍ମିତ ହୋଇଥିବା କାର୍ଯ୍ୟାଳୟ ଧ୍ୱଂସ ହେବାର ପ୍ରମାଣ ଭାରତ ଦେଇଥିଲା। ଏହି ଆତଙ୍କବାଦୀ କାର୍ଯ୍ୟାଳୟ ବାହାର ପଟୁ ଜାମିଆ ମସଜିଦ ଭାବରେ ପରିଚିତ ଥିଲା। ଜାମିଆ ମସଜିଦ ଆଗପଟରେ ଥିଲା, କିନ୍ତୁ ପଛପଟରେ ଚାଲିଥିଲା ଆତଙ୍କୀ ଆଡା। ଏଥିରେ ଆତଙ୍କବାଦୀମାନେ ମନୋନୟନ ହେଉଥିଲେ, ନିଯୁକ୍ତି ପାଉଥିଲେ, ନିଯୁକ୍ତି ସହ ତାଲିମ ମଧ୍ୟ ପାଉଥିଲେ। ଆଉ ତା ସହ କିଭଳି ଆତଙ୍କବାଦୀ ସଂଗଠନ ଚାଲିବ ସେ ନେଇ ମଧ୍ୟ ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମ ଚାଲିଥିଲା। ଆଗରେ ପୂଜାର୍ଚ୍ଚନା ଆଉ ପଛରେ ଷଡ଼ଯନ୍ତ୍ର ହେଉଥିଲା, ଯାହାକୁ ଜାଣିଥିଲା ଭାରତ। ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ର ମାଧ୍ୟମରେ ଯାହାକୁ ଧ୍ୱଂସ କରିଦେଇଛି ଭାରତ, ଯାହା ଏବେ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.